ଯଦି ମୋ ପୁଅର କ'ଣ ହବ, ସେଇ 2 ଜଣଙ୍କ ନାଁରେ ମୁଁ 3 ଜଣଙ୍କ ନାଁରେ ଦେବି। ସେ ମୁନା, ନମିତା, ସେ ଯେଉଁ କ୍ୟାସିୟର କିଏ ଗୋଟେ ଅଛି ତା ନାଁରେ। ସେଇ 3 ଜଣ ହିଁ ମେନ୍। ଆଉ ମାଲିକ କିନ୍ତୁ ଖରାପ ନୁହଁ। ଆର ବର୍ଷ ନା ମାନସୀ ସ୍ୱାଇଁ, ମୁଁ ଦେବର ମା କହୁଛି।
କ'ଣ ହେଇଥିଲା? ଗୋଟେ ଭିଡ଼ିଓ ଭାଇରାଲ ହେଲା, ଆପଣ ସେ ଭିଡ଼ିଓ ଦେଖି କେତେ ଡରି ଯାଇଛନ୍ତି?
ହଁ, ମୁଁ ସେଦିନ ଦେଖିକିରି ଭାରି ଇଏ ହେଲି। ମୋ ପୁଅକୁ ସେମାନେ ବାଡ଼େଇଛନ୍ତି। ତାପରେ ମୁଁ ବାହାରକୁ ଛାଡ଼ିଛି, ପାଠ ସାଠ ପଢ଼େଇକିରି ବାହାରକୁ ଛାଡ଼ିଥିଲି। ସେମାନେ ବାଡ଼େଇକିରି ରାତିରେ ତାଙ୍କୁ ଶୋଧାଶୋଧି କଲେ, ମା ଭଉଣୀ ଜରି ବେଟି ନେଲେ। ସେ ଯେଉଁ ପିଲାଟା ଶୋଧିଲା, ତାର କ'ଣ ମା ଭଉଣୀ ନାହିଁ? ସିଏ ଯେମିତି ଶୋଧିଛି, ସିଏ ସେମିତି ତା ମା ଭଉଣୀକି ବୋଧେ ଖରାପ ବ୍ୟବହାର ଦେଖେଇଛି। ସେଇଥିପାଇଁ ମୋ ପୁଅକୁ ମା ଭଉଣୀ ଜରି ବେଟି ନେଲା। ସେଇଠୁ ତା ପରଦିନ ସକାଳୁ ସେ ମୁନା ବାଡ଼େଇକିରି ଦରମରା କରିଦେଲା। କହିଲା, ତୋ ଗୋଡ଼ ହାତ ଭାଙ୍ଗିଦେବି, ତୁ ଏଠୁ ଶୀଘ୍ର ବାହାରେ, ଯଦି ତୁ ନ ବାହାରିବୁ ତୋ ନାଁରେ ଗାଁ ପିଲାଙ୍କୁ ଡାକିକି ବାଡ଼େଇବି ଶୀଘ୍ର। ସେଇଠୁ ମୁଁ ସେଇଠୁ ଫୋନ୍ କଲି ଯେତେବେଳେ ମୋ ପୁଅ କାନ୍ଦିଲା, ମୁଁ ସେଇଠୁ କହିଲି, ତୁ ପଳେଇଆ, ଆମର ଦରକାର ନାହିଁ ପଇସା, ତୁ ଆମର ଦରକାର ନାହିଁ ସେ ଚାକିରି। ସେଇଠୁ ମୁଁ କହିଲି, ତୁ ଯେମିତି ହେଲେ ଆସେ ରାତିରେ। ସେଇଠୁ 12ଟା 1 ରାତିରେ ଆସି ପହଞ୍ଚିଲା। ଚାଲି ଚାଲିକି ଆସିକିରି ମୁଁ ସେଇଠୁ କିଏ ଗୋଟେ ଅଟୋ ଆଉଥିଲା, ତା ସେଥିରେ ବସିକିରି ଆଇଲା। ସେମାନେ ବାଡ଼େଇବାର ମୂଲ୍ୟ କ'ଣ? ଆମେ ତ ବାପ ମା ହେଇକି ବାଡ଼େଇ ପାରୁନି, ବାହାର ଲୋକ ସେମାନେ ମୋ ପୁଅକୁ କାହିଁ ହାତ ଦେଲେ? ତାଙ୍କର କ'ଣ କ୍ଷମତା ଅଛି ହାତ ଦେବାର? ସେମାନେ କ'ଣ ପୁଅକୁ ଖାଇ ପିଇକି ବଢ଼େଇ ଦେଲେ? ବାଡ଼େଇବାର ତାଙ୍କର କ୍ଷମତା ଅଛି? ଯଦି ଭୁଲ ଭାଲ କଲା, ତାଙ୍କ ମାଲିକ ସଂଘକୁ ଜଣେଇକି ମାଲିକକୁ ଡକେଇଥାନ୍ତେ, କଥା ପକେଇଥାନ୍ତେ। ମିଟିଂ କଲେ, ମିଟିଂରେ ସବୁ ଫାଇନାଲ ହଏ ନା ମିଟିଂରେ ବାଡ଼ିଆ ହଇ? ସିଏ ବାଡ଼େଇଲେ ଆଗ ଉଠିକିରି ମା ଭଉଣୀ ଜରି ବେଟି ନେଲେ। ସେ ଯେଉଁ ନମିତା, ସେ କ'ଣ ଭାଇରାଲ କରିଛି, ଚୁପ୍ ଚୁପ୍ କହିକିରି ଚଢ଼ି ଯାଉଛି। ସିଏ ଯେଉଁ ସ୍ତ୍ରୀ ଲୋକ, ଆମେ ବି ସେଇ ସ୍ତ୍ରୀ ଲୋକ। ତାର ଗୋଟେ କ'ଣ କିଛି ନାହିଁ? ତାର କ'ଣ ଭାଇ ନାହିଁ? ସାନ ଭାଇ ଭଳିଆ ତାକୁ ଦେଖିଲାନି? ସିଏ କ'ଣ ଖରାପ ବ୍ୟବହାର ଦେଖେଇଥାନ୍ତା? ସିଏ ଆଜି ଯାଏଁ କାହାକୁ ଦେଖାଏନି। ଆୱାର୍ଡ଼ ବା ପାଇଛି, 20ଟା ଆୱାର୍ଡ଼ ପାଇଛି। ସେ କାହାକୁ ଖରାପ ବ୍ୟବହାର ଦେଖେଇଥାନ୍ତେ, ତାକୁ ଆୱାର୍ଡ଼ ଦେଇଥାନ୍ତେ? ତାକୁ ଆଉ ଓଡ଼ିଶା ସାରା ଲୋକ ଭଲ ପାଆନ୍ତି, ଯୋଉଠିକି ଯାଏ ସମସ୍ତେ ତାକୁ ଭଲ ପାଆନ୍ତି। ପୁଣି ଧମକ ଦଉଛନ୍ତି ଯେ ମୁଁ ମାରିଦେବି ତାକୁ, ଯୋଉଠି ଦେଖିବି ତାଙ୍କୁ ମାରିବି। ଯଦି ମୋ ପୁଅର କ'ଣ ହବ, ସେଇ 2 ଜଣଙ୍କ ନାଁରେ ମୁଁ 3 ଜଣଙ୍କ ନାଁରେ ଦେବି। ସେ ମୁନା, ନମିତା, ସେ ଯେଉଁ କ୍ୟାସିୟର କିଏ ଗୋଟେ ଅଛି ତା ନାଁରେ। ସେଇ 3 ଜଣ ହିଁ ମେନ୍। ଆଉ ମାଲିକ କିନ୍ତୁ ଖରାପ ନୁହଁ। ଆର ବର୍ଷ ମୁଁ ରଙ୍ଗମହଲରେ ମୋ ପୁଅ ଥିଲା, ବାପି ପଣ୍ଡାକୁ ମୁଁ କହିକି ଆଇଥିଲି। ମୁଁ କହିଲି, ମୋ ପୁଅ ଆପଣଙ୍କୁ ନାଗିଲା, ଯଦି ଭୁଲ ଭାଲ କରେ ତାକୁ ବରଂ ବାଡ଼େଇବେ, କିନ୍ତୁ ସାଇଜ କରିବେ। କିନ୍ତୁ ଯଦି ମୋ ପୁଅ ଭୁଲ କଲା, ଘର ଭିତରକୁ ଡାକିକିରି ବୁଝେଇକିରି ବାଡ଼େଇଥାନ୍ତେ, ଏ ସଭା ମଧ୍ୟରେ ବାଡ଼ାନ୍ତି? ଏଇ ତମର ନ୍ୟାୟ ହଉଥିଲା, ମିଟିଂ ହଉଥିଲା? ମୁଁ ସେଇ କଥା କହିବାକୁ ଚାହୁଁଛି। ମୋ ପୁଅକୁ ଯଦି ନ୍ୟାୟ ନ ଦେବ, ମୁଁ ହାଇକୋର୍ଟ, କମିଶନ କୋର୍ଟ ପର୍ଯ୍ୟନ୍ତ ଯିବି। ଶୀଘ୍ର ନ୍ୟାୟ ଦିଅ। ମୋ ପୁଅ ଘରେ କାହିଁ ବସିଲା? ଶୀଘ୍ର ଫାଇନାଲ କର। ଆମେ କେମିତି ଚଳିବୁ? ଯଦି ନ ବୁଝିବେ, ମୁଁ ପୋଲିସ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବି। ଭିଡ଼ିଓ ବି ଭାଇରାଲ ହେଇକି ଅଛି, ମୁଁ ବି ଚାହିଁଲେ ଦେଖେଇବି। ମୋ ବାପି ନନାକୁ ବି କହିକି ଆଇଥିଲି, ମୋ ପୁଅ ଯଦି ଭୁଲ ଭାଲ କରିବ ବାଡ଼େଇବ, କିନ୍ତୁ ଘର ଭିତରେ, କ'ଣ ସଭା ମଧ୍ୟରେ? ବାପି ନନାକୁ ପଚାରିବ, ମୁଁ ଘଣ୍ଟାଏ ତାଙ୍କ ସାଥିରେ କଥା ହେଇକି ଆଇଲି। ଆଉ ଯଦି ତମେ ଗାର୍ଡ଼ିଆନ ହିସାବରେ ବାଡ଼େଇବ, ଗାର୍ଡ଼ିଆନ ହିସାବରେ କିଏ ବାଡ଼ାନ୍ତି? ବାପା ମା ବାଡ଼େଇବେ କି ତମେ ଯୋଉ ମାଲିକ ମାନେ ବାଡ଼େଇବେ? ମାଲିକ ଯଦି ଘରେ ବାଡ଼େଇଥାନ୍ତେ କିଛି ନାହିଁ, ସଭା ମଧ୍ୟରେ କୋଉ ଲୋକ ବାଡ଼ାନ୍ତି?
ଭୁଲ ସେମାନେ କାହିଁ ହାତ ଉଠେଇବେ?
ସେମାନେ କିଏ ସେ?
କହିବେ ନା।
ଆପଣ କହିଥାନ୍ତ, ଯଦି ସେ ମାନି ନଥାନ୍ତା, ତମେ ତାକୁ ବାଡ଼େଇବାର ତମର କ୍ଷମତା ଅଛି? ତମକୁ କିଏ ସେ ଅଧିକାର ଦେଲା? ଆଜିକାଲି ତ ପୁଅମାନଙ୍କୁ ବାପା ବାଡ଼େଇ ପାରୁନି, ତମେ କ'ଣ ବାଡ଼େଇ ଦେଇକିରି ମୋ ପୁଅକୁ ଇଏ ହେଇଯିବ ନା କ'ଣ?
ଅଲଗା ଯୋଉ ମା ମାନେ ଅଛନ୍ତି, ତାଙ୍କ ପିଲାମାନେ ଯାଇକି ଯାତ୍ରା
ବାହାରେ ଆମକୁ, ଆମେ ତ ତାଙ୍କୁ ଛାଡ଼ିଛୁ। ତମେ ସିନା ତାଙ୍କୁ ବଡ଼ ବଡ଼ ଆକ୍ଟର, ତାଙ୍କୁ ସିନା ଭାଇ ଭଉଣୀ ଭଳିଆ ଦେଖିବା କଥା, ତମେ ଓଲଟି ତାଙ୍କୁ ଟର୍ଚର କରୁଛ ସବୁବେଳେ। କାଳେ ଭଲ ଆକ୍ଟର ହେଇଯିବେ, ଭଲ ନାଁ ହେଇଯିବ, ତମେ ତଳୁଆ ହେଇଯିବ। ତାଙ୍କର ସେଇଥିପାଇଁ ଡର ରହୁଛି। ମୋ ପୁଅକୁ ସବୁବେଳେ ଟର୍ଚର କଲା। ଗଲା ଦିନଠୁ ଚେୟାର ଖଣ୍ଡେ ଦବନି, ଯାଇକି ସେ ଯୋଉ ଡ୍ୟାନ୍ସ ପିଲା ପାଖରେ ସେମିତି ଫ୍ୟାନ୍ ନଥିବ ସେଇଠି ବସେଇବ। ଗଲା ଦିନ ଠାରୁ ତାକୁ ଦେଖି ସହି ପାଇଲାନି ଏତେ।
ମାଉସୀ, ଯୋଉ ଏବେ ଯୋଉମାନେ ସବୁ ଅଲଗା ଲୋକ, ଯୋଉମାନେ ସବୁ ତାଙ୍କ ମା ମାନେ ପୁଅମାନଙ୍କୁ ଯାତ୍ରା ପାର୍ଟିକୁ ଛାଡୁଛନ୍ତି, ସେମାନଙ୍କର ବି ଭୟଭୀତ ହେଇକି ରହିଯିବେ ସେମାନେ ବି ତାଙ୍କ ପିଲାମାନେ।
ସେମାନେ ବି ସମସ୍ତେ ଏଥିରେ ଭୟ ହେବେ। ଜଣକୁ ଆଜି ମାରିଛି ମୋ ପୁଅକୁ ମାନେ ତାର ବି ସାହସ ବଢିଯିବ, କାଲି ଆଉ କୋଉ କଳାକାରକୁ ବାଡ଼େଇବ, ତାଙ୍କର ସାହସ ବି ବଢିଯିବ। ମୁଁ ଆଜି ତାଙ୍କୁ କହିଦଉଛି, ଦୟା କର, ଛୁଆମାନଙ୍କୁ ଛୁଆ ଭଳିଆ ଦେଖ। ତମର ସେମିତି ପୁଅ ଝିଅ ଅଛନ୍ତି, ତମେ ତାଙ୍କୁ ପୁଅ ଝିଅ ଭଳିଆ ଦେଖ, ସିଏ ତମକୁ ନିଶ୍ଚିନ୍ତ ସ୍ନେହ ଶ୍ରଦ୍ଧା କରିବେ। ତମେ ତାକୁ ମାରୁଛ କୋଉଥିପାଇଁ?
ମାଲିକ ସଂଘକୁ କଣ ଆପଣ ରିକ୍ୱେଷ୍ଟ କରିବେ?
ମାଲିକ ସାଙ୍ଗକୁ ମୁଁ ଏତିକି ନିବେଦନ କରୁଛି, ମୋ ଛୁଆଙ୍କୁ ନ୍ୟାୟ ଦେଇକିରି ତାକୁ କୋଉଠି ରଖ, ଆମେ ଚଳିବୁ କେମିତି? ମୋ ପୁଅକୁ ଶୀଘ୍ର ରଖ, ନହେଲେ ନାହିଁ ମୁଁ ପୋଲିସରେ ଦେଇକିରି ଆପଣଙ୍କୁ, ଆପଣ ଏଗ୍ରିମେଣ୍ଟ କରି ନେଲେ ମୋ ପୁଅ ଘରେ ବସିବ ନା କ'ଣ?